ଆଜିକାଲିର କିଛି ଛୁଆ ନୂଆ ନୂଆ ମାର୍କେଟକୁ ଆସି କହୁଛନ୍ତି ଷଣ୍ଢ ଆମ ପାଦର ଧୂଳି। ବାବାରେ, ଖାଣ୍ଟି କଟକ ଛୁଆ, ଆମ ସହିତ ଲାଗିବୁ ଖାଲି ଦେଖିବୁ ବନ୍ଧୁକ ଆଉ ଗୁଳି।
ଭାଇରାଲ ଭିଡିଓ ବନାମ ମିଡିଆ ଟ୍ରାଏଲ, ଇନଷ୍ଟାଗ୍ରାମ ଭ୍ୟୁଜ୍ ବନାମ ମିଡିଆ ଟିଆରପି, କେଭିଏମ୍ ବନାମ ଟାଇଗର ଓ ଷଣ୍ଢ। ଭୁବନେଶ୍ୱରରେ ଭାଇଗିରିର ଭିଡିଓ ଭାଇରାଲ ହେବା, ଏହାକୁ ନେଇ ମିଡିଆ ଟ୍ରାଏଲ ହେବା ଓ କମିଶନ ପୁଲିସ ଏହା ଉପରେ ଆକ୍ସନ ନେବା ପରେ ଏ ନିଆଁ ଟିଆରପି ଲୋଭରେ କଟକ ଦେଇ ବଲାଙ୍ଗୀରରେ ପହଞ୍ଚିଲାଣି। ପ୍ରତିଦିନ ନୂଆ ନୂଆ ଭିଡିଓ ଆମ ସାମ୍ବାଦିକମାନେ ଯୋଗାଡ଼ କରି ଟିଭି ଟିଆରପି ପାଇଁ ଲୋକଙ୍କ ଆଗରେ ପରସି ଦେଉଛନ୍ତି। ଲାଗୁଛି ରାଜ୍ୟରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ହିଁ ନାହିଁ। ଭୁବନେଶ୍ୱରରେ କେବିଏନ୍ ଗ୍ରୁପର ଭାଇଗିରି ସମସ୍ତେ ଦେଖିଲେ। ସେମାନଙ୍କ ନାଁରେ ପୁରୁଣା ମାମଲା ଥିଲା, ଗଣ୍ଡଗୋଳ କରିଥିବା ଅଭିଯୋଗ ଥିଲା। ପୁଲିସ ଏ ଭିଡିଓ ଦେଖି ଆକ୍ସନ ନେବା ପ୍ରଶଂସନୀୟ। ମିଡିଆ କଥା ଉଠାଇଲା, ପୁଲିସ ସେମାନଙ୍କୁ ଗିରଫ କଲା, ଘର ଭାଙ୍ଗିଲା, ଏସବୁ ଭଲ କଥା। ଏହାଦ୍ୱାରା ଆଗକୁ କେହି ଭାଇଗିରି ଦେଖାଇବେନି କି ଗୁଣ୍ଡାଗିରି କରିବେନି ବୋଲି ଆଶା। କିନ୍ତୁ ସିନେମା ସୁପରହିଟ୍ ହେଲେ ପ୍ରଯୋଜକ ନୂଆ ଫିଲ୍ମ ତିଆରି କଲା ଭଳି କେବିଏନ୍ ପରେ ଟାଇଗର, ଲାୟନ, ଷଣ୍ଢ ଏସବୁ ନୂଆ ନୂଆ ଗ୍ରୁପର ନାମକରଣ କରି ଯେଭଳି ମିଡିଆ ଟ୍ରାଏଲ ଆରମ୍ଭ ହୋଇଛି, ଲାଗୁଛି ଏସବୁ ମିଡିଆ ପାଇଁ ଟିଆରପିର ସିଜିନ୍ ବେପାର। କଟକ ହେଉ କି ବଲାଙ୍ଗୀର, ପ୍ରତିଦିନ ଇନଷ୍ଟା ରିଲ୍ରୁ ଡାଉନଲୋଡ୍ କରି ମିଡିଆ ଯେଉଁ ଭିଡିଓ ଦେଖାଉଛି ତା ପଛର ସତ୍ୟାସତ୍ୟ କିନ୍ତୁ ଆଗେ ପରଖାଯାଉନି। ସମସ୍ତେ ଜାଣିଛନ୍ତି ଅଭିନୟ ଏକ କଳା, ଏଥିପାଇଁ ଭଲ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଉ ଭଲ ପ୍ରପର୍ଟିଜ୍ ବି ଦରକାର। ମ୍ୟୁଜିକ୍ ଭିଡିଓ ହେଉ କି ଟିକଟକ୍ କି ଇନଷ୍ଟା ରିଲ୍ ହେଉ, ଏମିତି ହିଁ ଅନେକ କରି ଆଜି କୋଟିପତି। ଆମେ କହୁନାହୁଁ ଅଭିନୟର ଆଳରେ ହିଂସା ସୃଷ୍ଟିକାରୀ ଭିଡିଓ କରାଯାଉ, କିନ୍ତୁ ଏକଥା ବି ସତ, ମିଡିଆରେ ଭାଇରାଲ ଭିଡିଓ ନାଁରେ ପ୍ରସାରଣ ପୂର୍ବରୁ ଏହାର ସତ୍ୟାସତ୍ୟ ପରଖିବା ବି ସାମ୍ବାଦିକର କାମ। କିଏ କେଉଁ ଉଦ୍ଦେଶ୍ୟରେ ଭିଡିଓ ତିଆରି କରୁଛି ତାହା ନ ଦେଖି ଅଯଥା କାହାକୁ ବଦନାମ କିମ୍ବା ପୁଲିସକୁ ଅଯଥା ହଇରାଣ କରିବା ମିଡିଆର ଏଥିକ୍ସ ବାହାରେ। ଅନ୍ତତଃ ମେନଷ୍ଟ୍ରିମ୍ ମିଡିଆ ଏକଥା ମନେ ରଖିବା ଉଚିତ, ସୋସିଆଲ ମିଡିଆରେ କୌଣସି ଆପତ୍ତିଜନକ ଭିଡିଓ କିମ୍ବା ଫଟୋ ପୋଷ୍ଟ ହେଲେ ତୁରନ୍ତ ତାହା ବ୍ଲକ୍ ହୋଇଥାଏ। କିନ୍ତୁ ଏହାକୁ ଯଦି ମନୋରଞ୍ଜନ ଉଦ୍ଦେଶ୍ୟରେ ହାଲୁକା ଫୁଲୁକା ଭାବେ ତିଆରି କରାଯାଇଥାଏ, ତେବେ ସେଥିପାଇଁ ମନିଟାଇଜ୍ ହୋଇ ଡିଜିଟାଲ ଇନକମ୍ ମଧ୍ୟ କରାଯାଇଥାଏ। ଯେଉଁ ଭିଡିଓ ସେମାନେ ପୋଷ୍ଟ କରି ଦୋଷୀ ହେବେ, ଯେଉଁ ଭିଡିଓ ସେମାନେ ପୋଷ୍ଟ କରି ବନ୍ଧା ହେବେ, ସେହି ସମାନ ଭିଡିଓ ମିଡିଆ ଦେଖାଇଲେ ଦୋଷ କମିଯିବ କେମିତି? ଆଶା କରିବୁ ମେନଷ୍ଟ୍ରିମ୍ ମିଡିଆ ଖବର ନାଁରେ ଏ ଅଖବର ପରିବେଷଣ ବନ୍ଦ କରନ୍ତୁ। ନହେଲେ ଲୋକେ ଏମିତିରେ ତ ନ୍ୟୁଜ୍ ତୁଳନାରେ ମନୋରଞ୍ଜନକୁ ଗୁରୁତ୍ୱ ଦେଉଛନ୍ତି, ସେମିତି କାହାର ଭବିଷ୍ୟତ ନଷ୍ଟ ନ ହେଉ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।